ପରେ ଦାଦାଗିରିରୁ ପୁଣି ମିଡ୍ ନାଇଟ୍କୁ ଆସିଛନ୍ତି।
30 ବର୍ଷ ନୁହଁ, ଆଉ ଟିକେ ଅଧିକ ବୋଧେ ହେବ। 91, 91 ଲାଇନ୍ରେ ପ୍ରାୟ 35 ବର୍ଷ ହେଇଗଲା। 35 ବର୍ଷ ପରେ ବ୍ୟାକ୍ କଲି।
ଆପଣ ଯେଉଁ ମିଡ୍ ନାଇଟ୍ ଫିଲ୍ମଟି ଆସୁଛି, କେମିତି କ'ଣ ଅଛି?
ମିଡ୍ ନାଇଟ୍ ଆକ୍ଚୁଆଲି ଏଇଟା ପ୍ରାୟ ଦେଢ଼ ବର୍ଷ ତଳର ଜିନିଷଟା, ହରର ଉପରେ ଫିଲ୍ମଟା। ତ ଖାଲି ତ ହରର ହେଲେ ଲୋକ ଦେଖିବେନି ନା, ଟିକେ ତା ଦେହରେ ଟୁଇଷ୍ଟ ମାରିବା ପାଇଁ କାହାଣୀ ଦେଇଛୁ। ଯେହେତୁ ଆମେ କାହାଣୀ ଲାଇନ୍ରୁ ହିଁ ଆସିଛୁ, ପୁରୁଣା ଲୋକ, ତ କାହାଣୀ ଟିକେ ରଖିଛୁ। ଆଉ ଆମେ ଜାଣିଛୁ ଯେ ଯେଉଁ ସମ୍ପୂର୍ଣ୍ଣ ସିନେମା କରିବା ପାଇଁ କିଛି ଗୀତ, ନାଚ, ଫାଇଟ୍।
ଫିଲ୍ମରେ ସସ୍ପେନ୍ସ ଦେଖିବା, ଥ୍ରିଲର୍ ଦେଖିବା, ଭଲ ଷ୍ଟୋରି ବି ମଧ୍ୟ ଅଛି। କ'ଣ କେମିତି ହେଇଛି?
ନାଇଁ, ଥ୍ରିଲର୍ ତ ଅଛି, ସସ୍ପେନ୍ସ ତ ଭଲ, ମାନେ ପ୍ରତିଟି ସିନ୍ରେ ସସ୍ପେନ୍ସ ଅଛି। ତାପରେ କ'ଣ ହେବ, ତାପରେ କ'ଣ ହେବ, ତାପରେ କ'ଣ ହେବ, ପ୍ରତିଟି ସିନ୍ରେ। ଯେ ଆମେ ଗୋଟେ ସିନ୍ ଦେଖିଲା ବେଳକୁ ଆର ସିନ୍ରେ କ'ଣ ହେଇଛି, ଏ ସିନ୍ରେ କ'ଣ ଭାବିଲା ବେଳକୁ ସେ ସିନ୍, ମାନେ ଏମିତି।
ଗୋଟେ କଥା ହେଉଛି, ଯେତେବେଳେ ସିନେମା ଆସୁଛି ହଲ୍ରେ, 4 ଦିନ ଭିତରେ ଯଦି ବଲିଉଡ଼ର କିଛି ସିନେମା ଆସୁଛି, ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଉଛି, ଉଠେଇ ଦିଆଯାଉଛି ସିନେମାକୁ। ସେୟା ବି ଗୋଟେ ପ୍ରକାର ଆପଣଙ୍କୁ ଲାଗିବ କି ଯେ ସିନେମା ଭଲ ଭଲ ସିନେମା ଆସିଲେ ଆମ ସିନେମାକୁ ପ୍ରାଧାନ୍ୟ ଦେବେନି?
100% ଦେବେ, କାହିଁକିନା ଏଇଟା ମାଡ୍ରାସରେ ପ୍ରୁଭ୍ କରିସାରିଛି ବହୁତ ବର୍ଷ ତଳୁ। ତାଙ୍କର ଏଠି ହିନ୍ଦୀ ସିନେମା ଚାଲେ ନାହିଁ, ଯେଉଁଟାକି ଆମେ 92 ମସିହା ଲାଗି ପଡ଼ିକି ଆମର ବି ଏଠି ଥିଲା ଟ୍ୟାକ୍ସ 55%। ବହୁତ କମ୍ ଲୋକ ଜାଣିଥିବେ। ଆମ ଟାଇମ୍ରେ ଆମେ ତ ଲାଗି ଗୋଟେ 15% କରିଥିଲୁ, କାହିଁକିନା ମାଡ୍ରାସରେ ସିଷ୍ଟମ୍ ହେଉଛି ତାଙ୍କର ନିଜର ରିଜନାଲ୍ କଲେ 5% ଟ୍ୟାକ୍ସ, ଆମର ଏଠି ଗଲାବେଳକୁ 55% ଟ୍ୟାକ୍ସ ଦେଉଥିଲୁ। ତ ତାଙ୍କର ଗ୍ରୋ କରିବ, ପ୍ରତିଟି ଲୋକ ସିନେମା ଦେଖନ୍ତି। ସେଥିପାଇଁ ଗୋଟେ ରିଜନାଲ୍ ଆମକୁ ଆଗରୁ ଆମେ ନୁହଁ, ଆମ ବହୁତ ଆଗରୁ ଏ ଯେଉଁ ଆମର ଯେଉଁ ତେଲୁଗୁ, ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ, କନ୍ନଡ଼ ଫିଲ୍ମ, ସେମାନେ ସବୁ ରିଜନାଲ୍ ଫିଲ୍ମ ନା, ସବୁ ଅଛନ୍ତି ଷ୍ଟେଜ୍ରେ। ଆମର କ'ଣ ହେଇଛି, ଆମର ବଜେଟ୍ ପ୍ରୋବ୍ଲେମ୍ ହେଉଛି, ଅଡ଼ିଏନ୍ସ ପ୍ରୋବ୍ଲେମ୍ ହେଉଛି, ଅଡ଼ିଏନ୍ସ ଏତେ ଆସୁନାହାନ୍ତି ଆଗ ଭଳି। ତ କିନ୍ତୁ ଯେଉଁ ଆମେ ତ ସିନେମା କରି ଆସିଥିଲୁ, ମଝିରେ ରହିଥିଲୁ, ସିନେମା ଲାଇନ୍ ଲୋକ, ସିନେମା ଘରର ପିଲା ରହିଯାଇଥିଲୁ, ପୁଣି ବ୍ୟାକ୍ କଲୁ। କିନ୍ତୁ ସିନେମା ଗୋଟେ ବର୍ତ୍ତମାନ ସୁଦ୍ଧା ଶିଳ୍ପ ହେଇଥିଲା ଆମ ଟାଇମ୍ରେ, କିନ୍ତୁ ଶିଳ୍ପ କହିହେବନି, କାହିଁକିନା ଗ୍ୟାମ୍ବଲିଂ ଭଳିଆ ଲାଗୁଛି ପଇସାଟା। ଶିଳ୍ପ କ'ଣ, ପଇସା ରହିଲେ ତ ଗ୍ୟାମ୍ବଲିଂ ନୁହଁ ନା, ଆମେ ଜୁଆର ଲଗାଉନେ ନା, ପଇସା ଲଗେଇଲେ ଡର ଲାଗୁଛି। ଯେହେତୁ ଆମେ ସେଇ ଲାଇନ୍ରେ ଅଛୁ, ଥିଲୁ, ଆଗକୁ ରହିବୁ ୟାପରେ, ଯେହେତୁ ଖଣ୍ଡେ ଖଣ୍ଡେ କରିବା, ଯାହା ହେବ ଅଡ଼ିଏନ୍ସ ଯାହା କହିବେ, କିନ୍ତୁ ଭଲ ସିନେମା କରିବା ନା। ଭଲ ସିନେମା ନ କଲେ ଲୋକ ଆସିବେନି।
ମଧ୍ୟ ବହୁତ ଓଡ଼ିଆ ଫିଲ୍ମ ହରର ମୁଭି ଆସିଛି। ଆଶା ରଖିବେ ଦର୍ଶକ ମଧ୍ୟ ଏଇ ଫିଲ୍ମକୁ ଗ୍ରହଣ କରିବେ?
ନାଇଁ, ଆମେ ଯାହା ଯେତିକି ମାନେ କରିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ନୁହଁ, ସବୁ ସମସ୍ତ ଟିମ୍, ସୁଟିଂଠୁ ଆରମ୍ଭ, ମାନେ ଷ୍ଟୋରିଠୁ ଆରମ୍ଭ କରିକି ମାନେ ଆମେ ଯେଉଁ ରିଲିଜ୍ ଯାଏଁ, ତ ସବୁ ଜିନିଷ ଜାଗାରେ ସବୁ ମାନେ ଦରକାରଠୁ ଅଧିକ ପରିଶ୍ରମ, ବହୁତ ଅଧିକା କାମ କରୁଛନ୍ତି, ଯେ ମନ ଧ୍ୟାନ ଦେଇ କାମ କରୁଛନ୍ତି। ବହୁତ ଲୋକଙ୍କର ପରିଶ୍ରମ ମାନେ ବୃଥା ଯିବନି ବୋଲି ଭାବୁଛୁ। ତାପରେ ଆଉ ଅଡ଼ିଏନ୍ସ ସବୁ ଜାଗା ଭୁବନେଶ୍ୱର ସୁଟିଂ ହେଇଛି, କିନ୍ତୁ ଲାଗିବ, କିନ୍ତୁ ଭୁବନେଶ୍ୱର ଏମିତି ଏ ଆସପାସ ସୁଟିଂ ହେଇଛି, କିନ୍ତୁ ଲାଗିବନି ଯେ ଏଇ ପାଖାପାଖି ସୁଟିଂ ହେଇଛି ବୋଲି, ଏଇଭଳିଆ ହେଇଛି। ଟିକେ ଟିକେ ଚିଟିଂ କରୁଛୁ, ଚିଟିଂ ଲାଗିବ।
Thank you.
Thank you.
ଭାଇ, ଭାଇ, ହର ଭାଇ, ହର ଭାଇ।
ଭାଇ।
ଆଜ୍ଞା, ମୋର ଷ୍ଟୋରେଜଟା କ'ଣ ଫୁଲ୍ ଦେଖେଇଲାଣି ମା, କ'ଣ କରିବା?
ଭାଇ, ନମସ୍କାର।